ମା ସମଲେଇ। ସମ୍ବଲପୁରୀ ଧନୁଯାତ୍ରାର ଏଇଟା ଦ୍ୱିତୀୟ ବର୍ଷ ଆଏ। ଦ୍ୱିତୀୟ ବର୍ଷର କାର୍ଯ୍ୟକ୍ରମ ଜାନୁଆରୀ 15, 2025ରୁ ଆରମ୍ଭ ହେଇକରି ଜାନୁଆରୀ 19 ରବିବାର ପର୍ଯ୍ୟନ୍ତ ଚାଲବା। ଆମର ଚାଉଁରପୁର ଠାନେ ଗୋପପୁର ହେବା ଏବଂ ଆମର ଗଙ୍ଗାଧର ମଣ୍ଡପରେ କଂସ ଦରବାର ହେବା, ମଥୁରା ନଗରୀ ହେବା। ଏବଂ 15 ତାରିଖନୁ ଆରମ୍ଭ କରିକିରି 19 ତାରିଖ ପର୍ଯ୍ୟନ୍ତ ଯେନ୍ ମହାରାଜ କଂସଙ୍କ ରାଜୁତି ଠାନୁ ଆରମ୍ଭ କରିକିରି କଂସବଧ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅଛେ, ସେସବୁ କାର୍ଯ୍ୟକ୍ରମ ଦର୍ଶକମାନଙ୍କର ଲାଗି ଉପସ୍ଥାପନ କରାଯିବା। ଏଥିରେ ବିଭିନ୍ନ ସାଂସ୍କୃତିକ ଦଳ ଆସିକିରି ଆମର ଏଠାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ରାଜଦରବାରରେ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ରହିକିରି ଆମର ଏଇ ଯେନ୍ ଯାତ୍ରାର ଗରିମାକେ ବଢ଼ାବେ। ତ ଏଇ ପ୍ରକାର ସବୁ କାର୍ଯ୍ୟକ୍ରମ ମାନେ ନିଆ ହେଇଛେ। 15 ତାରିଖ ସକାଳେ ଆମେ ମା ସମଲେଶ୍ୱରୀଙ୍କର ପାଖେ ପୂଜାର୍ଚ୍ଚନା କରିକିରି ଗୋଟେ ପ୍ରସେସନରେ ବାହାରିକିରି ଆସିକିରି ଗଙ୍ଗାଧର ମଣ୍ଡପରେ ସମସ୍ତେ ପହଞ୍ଚିମୁ। ସେ ସମୟରେ ଆମର ଗୋପପୁରରେ ଆମର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପାଖେ ପୂଜାର୍ଚ୍ଚନା କରାଯିବା ଏବଂ ସେଟା ସାରିକିରି ଗୋପପୁରର ସମସ୍ତ କର୍ମକର୍ତ୍ତାମାନେ ସମଲେଇ ମନ୍ଦିରକେ ଆଇବେ 10 ବଜେ। ସେଠାନୁ ଆମେ ପୂଜାର୍ଚ୍ଚନା ସାରିକିରି ମା ସମଲେଶ୍ୱରୀଙ୍କର ପୀଠନୁ ବାହାରିକି ଗଙ୍ଗାଧର ମଣ୍ଡପକେ ଆସମୁ ଏବଂ ଗଙ୍ଗାଧର ମଣ୍ଡପରେ ସେଦିନ ସନ୍ଧ୍ୟା 6 ବଜେ ଆମର ଏ କାର୍ଯ୍ୟକ୍ରମ ଉଦ୍ଘାଟିତ ହେବା ଏବଂ ସନ୍ଧ୍ୟା 6 ବଜେନୁ ରାତି 10 ବଜେ ତକ ବିଭିନ୍ନ କାର୍ଯ୍ୟକ୍ରମ ରହିଛେ। ମହାରାଜ କଂସଙ୍କ ରାଜୁତି 15 ତାରିଖନୁ ଆରମ୍ଭ ହେବା ଏବଂ 16, 17, 18, 19 ମହାରାଜ କଂସ ହାତୀ ପିଠିରେ ବସିକିରି ମଥୁରା ନଗରୀ ପରିଭ୍ରମଣ କରିବେ, ବିଭିନ୍ନ ଆମର ସହରର ବିଭିନ୍ନ ଅଞ୍ଚଳକେ ଯିବେ ଆଉ ସେଠାନୁ ଫେର ଗଙ୍ଗାଧର ମଣ୍ଡପକେ ଆସିକିରି ବାକି କାର୍ଯ୍ୟକ୍ରମ ହେବା। ସେ ଭାଗି ମଥୁରା ନଗରୀ ଗୋପପୁରରେ ବି ପ୍ରଭୁଙ୍କର କୃଷ୍ଣ ବଳରାମଙ୍କର ଯେନ୍ ଲୀଳା ଅଛି, ସେଟା ଚାଲବା 16, 17, 18, 19 ଏବଂ 19 ତାରିଖ ଦିନ ଅକ୍ରୁରଙ୍କର ଦ୍ୱାରା ଆମନ୍ତ୍ରିତ ହେଇକିରି କୃଷ୍ଣ ବଳରାମ ମଥୁରା ନଗରୀକେ ଆଇବେ ଏବଂ କଂସବଧ ହେଇକିରି ଆମର ଏ ପ୍ରୋଗ୍ରାମ।